ଗତକାଲି ଆମର ଏକ୍ସାଇଜ୍ ଟିମ୍, ଚୌଦ୍ୱାର ଟିମ୍ ପେଟ୍ରୋଲିଂ କରୁଥିବା ସମୟରେ ଗୋଟେ ବିଶ୍ୱ ସୂତ୍ରରୁ ଖବର ପାଇଲେ ଯେ କପିଳେଶ୍ୱର ଆମର ଚୌଦ୍ୱାର ପାଖରେ ଗୋଟେ ଜାଗାରେ ଇଲିଗାଲି କିଛି ଡୁପ୍ଲିକେଟ୍ ଲିକର ଯେଉଁଠିକି ତିଆରି ହେଉଛି, ସେ ଜାଗା ବିଷୟରେ ଖବର ପାଇଲେ ଏବଂ ଇମିଡ଼ିଏଟଲି ଆମର ଟିମ୍ ସେ ଜାଗାକୁ ରେଡ୍ କଲେ।
ଯାଉଛି, ରେକର୍ଡ଼ କରୁଛନ୍ତି।
ରେଡ୍ କଲା ପରେ ସେ ଜାଗାରୁ ଆମର ର ସ୍ପିରିଟ୍, ଭିନ୍ନ ଭିନ୍ନ ବ୍ରାଣ୍ଡର ଡୁପ୍ଲିକେଟ୍ ଫରେନ୍ ଲିକର ଯେଉଁଟାକି ବଟଲରେ ଥିଲା, ଆଉ କ୍ୟାପ୍, ତା ସାଙ୍ଗକୁ ଡୁପ୍ଲିକେଟ୍ ଇଏଲ୍ ଆସ୍କା 40 ପ୍ଲସ୍ ଆମର ଫରେନ୍ ଲିକରର ଡୁପ୍ଲିକେଟ୍ ଇଏଲ୍, ସବୁଥିର ବହୁତ ଭେରାଇଟିର ବ୍ରାଣ୍ଡର ଜିନିଷ ତିଆରି ହେଇକି ରଖାହେଇଥିଲା। ଆଉ ସେ ଜାଗାରେ ଜଣେ ଲୋକ ଥିଲା ଯିଏକି ସେ ଜାଗାରେ ତା ଅକ୍ତିଆରରେ ସେଇ ଜାଗାଟା ଥିଲା। ତେଣୁ ଆମର ଟିମ୍ ଯେତେବେଳେ ଚଢ଼ାଉ କଲେ, ସେ ଜାଗାରୁ 560 ଲିଟର ର ସ୍ପିରିଟ୍ ଜବତ ହେଇଛି ଆଉ ପାଖାପାଖି 950 litre duplicate foreign liquor seize ହେଇଛି। ଆଉ ଭିନ୍ନ ଭିନ୍ନ ଭେରାଇଟି ବ୍ରାଣ୍ଡର କ୍ୟାପ୍ ଆଉ ଇଏଏଲ୍ ଆମର ପାଖାପାଖି ସିଜ୍ ହେଇଛି, 6286ଟା ଇଏଲ୍ ସିଜ୍ ହେଇଛି, ଯେଉଁଟାକି ଡୁପ୍ଲିକେଟ୍ ଫରେନ୍ ଲିକର ବୋଲି ଆମେ ବର୍ତ୍ତମାନ ତାକୁ ଡାଉଟ୍ କରୁଛୁ। ଆଉ ଟୋଟାଲ ଯେତେବେଳେ ଆମର କେମିକାଲ ରିପୋର୍ଟ ଆସିବ, ତାହେଲେ ତା ଦେହରେ ଆହୁରି କ'ଣ ଅଛି, ତାହେଲେ ଏସବୁ ବିଷୟରେ ଆମେ ଜାଣିପାରିବୁ। ଏହି ସନ୍ଦର୍ଭରେ ଆମେ ଏଇଟା ସୂଚନା ପାଇଛୁ ଯେ ଆମର ସେଇ ଜାଗାରେ ସ୍ପିରିଟ୍ ଆସିକି ରହୁଥିଲା ଆଉ ସେଠୁ ତିଆରି ହେଇକରି ଆମର ପଡ଼ୋଶୀ ଜିଲ୍ଲାମାନଙ୍କରୁ ଜିନିଷଟା ଯାଇଥିଲା ବିକ୍ରି ହେବା ପାଇଁ। ଆଉ ପର୍ଟିକୁଲାରଲି କୌଣସି ଦୋକାନରେ ଏଇ ଜିନିଷ ବିକ୍ରି ହେଉନଥିଲା, ବାହାରେ ଅନଅଥରାଇଜ୍ ବା ଇଲିଗାଲ ସେଲ୍ କରାହେଉଥିଲା। ସେଇଥିପାଇଁ ବର୍ତ୍ତମାନ ସୁଦ୍ଧା ଏଇ ଜିନିଷଟା ନେବ୍ ହେଇପାରୁନଥିଲା। ଆଉ ଆମେ ଯେତେବେଳେ ଖବର ପାଇଲୁ, ଇମିଡ଼ିଏଟଲି ତା ଉପରେ ଆକ୍ସନ୍ ନେଲୁ ଆଉ ତାକୁ ଆମେ ନେବ୍ କରିବାରେ ସଫଳ ହେଲୁ।
କେତେ କେବେଠାରୁ ଏଇଟା?
ସାର୍, କେବେଠୁ କରୁଥିଲେ, କିଏ କରୁଥିଲେ ଏଟାକୁ?
ବହୁତ ରିସେଣ୍ଟଲି ଆରମ୍ଭ ହେଇଛି ଭଳିଆ ଲାଗୁଛି, କାରଣ ବର୍ତ୍ତମାନ ଆମର ସୂଚନା ଯାହା ଥିଲା ଯେ ଏରିଆରେ ଆମର ଯେହେତୁ ଦୋକାନମାନଙ୍କର ଏମ୍ଜିକୁ କିଛି ସର୍ଟଫଲ୍ ନାହିଁ ଆଉ ଦୋକାନ ଗୁଡ଼ାକ ସ୍ମୁଥଲି ଫଙ୍କସନ୍ କରୁଛି, ଆଉ ଏଇ ଜିନିଷଟା ଯେହେତୁ ଆମ ଜିଲ୍ଲା ଭିତରେ ବିକ୍ରି ହେଉନଥିଲା, ସେଥିପାଇଁ ଟିକେ ମୁଁ ତ ଭାବୁଛି ମୁଁ ବିଳମ୍ବ ହେଇଛି। ତେଣୁ ପଡ଼ୋଶୀ ଜିଲ୍ଲାମାନଙ୍କରେ ବିକ୍ରି ହେଉଥିଲା ତ ତାର ନେଟୱାର୍କଟା ଆମର ପଡ଼ୋଶୀ ଜିଲ୍ଲା, ପର୍ଟିକୁଲାରଲି ମୁଁ କହିବି ଯାଜପୁର ଜିଲ୍ଲାରେ ବିକ୍ରି ହେଉଥିବାର ଆମର କିଛି ପ୍ରାକ୍ ସୂଚନା ମିଳିଛି।
କୋଉ କୋଉ ଜିଲ୍ଲା ସାର୍, ପଡ଼ୋଶୀ କୋଉ?
ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଆମେ ଜାଣିବାକୁ ପାଇଛୁ। କିନ୍ତୁ କେବଳ ସେଇ ଜିଲ୍ଲା ହେଇଥିବ ବୋଲିକିରି ଆମର ବିଶ୍ୱାସ ହେଉନି। ଆହୁରି କେତେଟା ଜିଲ୍ଲା ବି ସେଥିରେ ଥିବେ, ଯେଉଁଥିରେ କି ଯେଉଁ ଜାଗାରେ କି ଏଇ ଜିନିଷ ବିକ୍ରି ହେଉଥିବ। ବଟ୍ ଆମର ଇନଭେଷ୍ଟିଗେସନ୍ ସୋଫାର ଯାହା ରିଭିଲ୍ କରୁଛି ଯେ ଏଇଥିରେ ଗୋଟେ ର୍ୟାକେଟ୍ କାମ କରୁଛି, ଆଉ ଯେଉଁ ର୍ୟାକେଟ୍ର କି କିଛି ଜଣ ମାଷ୍ଟର ମାଇଣ୍ଡ ଅଛନ୍ତି, ବର୍ତ୍ତମାନ ସେମାନେ ଆମର ସ୍କାନରରେ ଅଛନ୍ତି। ଆମେ ଯାହା ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଯାହା ତଥ୍ୟ ପାଇଛୁ, ତାକୁ ବେସ୍ କରିକିରି ଆମେ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ଆଗକୁ ସେମାନଙ୍କୁ ଆମେ ଆପ୍ରିହେଣ୍ଡ କରିବୁ।
ଯାହାକୁ
ସାର୍, ଏଗୁଡ଼ା ଦୋକାନକୁ ଯାଉଥିଲା, ଦୋକାନରେ ବିକ୍ରି ହେଉଥିଲା ଫରେନ୍ ଲିକର ଷ୍ଟୋରରେ ନା ଛୋଟ ଛୋଟ ଦୋକାନ ଗାଁ ଗହଳିରେ ଯାଉଥିଲା, କୋଉ ସାର୍ ଅଞ୍ଚଳରେ ଯାଉଥିଲା?
ଗାଁ ଗହଳିରେ ବିକ୍ରି ହେଉଥିଲା। କୌଣସି ବି ଲାଇସେନ୍ସ ଦୋକାନରେ ଏଇ ସବୁ ଜିନିଷ ବର୍ତ୍ତମାନ ସୁଦ୍ଧା ଆମେ ପାଇପାରୁନାହୁଁ। କିନ୍ତୁ ଗୁଡ଼ାଏ ଦୋକାନ ଆମେ ଚେକ୍ କରିସାରିଛୁ। ଏଇ ଜିନିଷ ମିଳିଲା ପରେ, ଯେ ଡୁପ୍ଲିକେଟ୍ ଆଇଟମ୍ ମିଳିଲା ପରେ ଆମେ ଗୁଡ଼ାଏ ସପ୍ ଆମେ ଚେକ୍ କରିଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଦୋକାନରେ ଏଇ ଜିନିଷ ମିଳିନାହିଁ। ତେଣୁ ଆମର ଧାରଣା ହେଉଛି ଯେ ଏଇଟା ବାହାରେ ଅନଅଥରାଇଜ୍ ସୋର୍ସରେ ବିକ୍ରି ହେଉଥିଲା।
ସାର୍, କ'ଣ କ'ଣ ସବୁ ଜବତ ହେଇଛି ତମର?
ଡୁପ୍ଲିକେଟ୍ ଇଏଲ୍ ଜବତ ହେଇଛି, କ୍ୟାପ୍ ହେଇଛି, ବହୁତ ଗୁଡ଼ାଏ ଏମ୍ଟି ବଟଲ ସିଜ୍ ହେଇଛି। ଆଉ ଯେମିତିକି ମୁଁ କହିଲି, 950 ଲିଟର ଆପଣଙ୍କର ଡୁପ୍ଲିକେଟ୍ ମଦ ସିଜ୍ ହେଇଛି ଆଉ 560 ଲିଟର ସ୍ପିରିଟ୍, ର ସ୍ପିରିଟ୍, ଯେଉଁଟାକି ଯେଉଁଥିରେ କି ମଦ ତିଆରି କରାଯାଉଛି।
ସାର୍, ଲେବୁଲ ଗୁଡ଼ିକ ଯେଉଁ ତିଆରି ହେଇଛି, ପୁରା ଅରିଜିନାଲ ଭଳିଆ ତିଆରି ହେଇଛି?
ହଁ, ଓରିଜିନାଲ ଭଳିଆ, ସେଇଟା ତ ଓରିଜିନାଲ ଭଳିଆ ତିଆରି ମାନେ ଦେଖାଯାଉଛି, ବଟ୍ ସେଗୁଡ଼ାକ ଓରିଜିନାଲ ନୁହଁ, ସେଗୁଡ଼ା ଡୁପ୍ଲିକେଟ୍।
କିଏ ନିଜେ ତିଆରି କରୁଥିଲେ?
ହେଲେ କୋଉଠୁ ସବୁ ଆସୁଥିଲା ଏଗୁଡ଼ାକ?
ସେ ନିଜେ ତିଆରି କରୁଥିଲେ?
ଏଇଟା ବର୍ତ୍ତମାନ ଆମର ଇନଭେଷ୍ଟିଗେସନ ଯାହା କହୁଛି, ଏଇଟା ଆମ ଜିଲ୍ଲାରେ ଏଇଟା ଆସିନଥିଲା, ଆମ ଜିଲ୍ଲାରୁ ଆସିନି, ଏଇଟା ବାହାର କେଉଁ ଜିଲ୍ଲାରୁ ଆସିଛି।
କୋଉଠୁ ସବୁ ଆସୁଥିଲା?
ଆଉ ଇନଭେଷ୍ଟିଗେସନ ସେଟା ଅଛି, ଆମେ ତାକୁ ଆହୁରି ଭଲ ଭାବରେ କରିବୁ।
ସାର୍, ମାଷ୍ଟର ମାଇଣ୍ଡ କୋଉମାନେ ସାର୍?
ମାଷ୍ଟର, ହଁ,
ବର୍ତ୍ତମାନ ସୁଦ୍ଧା ଆମେ ଯାହା ଜାଣିବାକୁ ପାଇଛୁ, ଯାହା ତଥ୍ୟ ପାଇଛୁ, ଏଥିରେ ଆଉ ଦୁଇ ଚାରି ଜଣ ସଂଶ୍ଳିଷ୍ଟ ଅଛନ୍ତି, କିନ୍ତୁ ଇନଭେଷ୍ଟିଗେସନ ଦୃଷ୍ଟିରୁ ମୁଁ ତାକୁ ଇଏ କରିପାରିବି।
ଯାହାକୁ ଧରିଛନ୍ତି ତାର ଭୂମିକା କ'ଣ ସାର୍ ଥିଲା?
ସାର୍, ଏପର୍ଯ୍ୟନ୍ତ କେହି ଜଣା ନାହିଁ? ଏପର୍ଯ୍ୟନ୍ତ କେହି ଜଣା ନାହିଁ?
ଏ ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ଆମେ ଜଣକୁ ହିଁ ଆରେଷ୍ଟ କରିଛୁ। ଆଉ ତାଠୁ ଇନଭେଷ୍ଟିଗେସନ କଲା ପରେ ତାର ଷ୍ଟେଟମେଣ୍ଟକୁ ବେସ୍ କରିକିରି ଆମେ କିଛି କିଛି ତଥ୍ୟ ପାଇଛୁ, ଯେଉଁଟାକି
ସାର୍, ଯୋଉ ରାକେଟ କଥା କହୁଛନ୍ତି, ଏଥିରେ କେବଳ ଆମ ଏଇ କଟକର ନା ବାହାର ରାଜ୍ୟର ବି କିଛି ଲୋକ ଅଛନ୍ତି ମାନେ?
ବାହାର ଜିଲ୍ଲାର ଲୋକ ତ ଅଛନ୍ତି, କିନ୍ତୁ ବାହାର ରାଜ୍ୟର ବି ଲୋକ ଥାଇପାରନ୍ତି। ବାହାର ଜିଲ୍ଲାର ତ ଅଛନ୍ତି, କିନ୍ତୁ ବାହାର ରାଜ୍ୟର ବି ଲୋକ ଥାଇପାରନ୍ତି।
ଯାହାକୁ।